ରୁଷଠାରୁ ଅଶୋଧିତ ତେଲ କ୍ରୟରେ ଭାରତ ତୃତୀୟ ସ୍ଥାନକୁ ଖସିଛି। ଡିସେମ୍ବର ମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ରୁଷ ତେଲ କିଣା କମାଇବାରୁ ଭାରତର ସ୍ଥିତିରେ ଏଭଳି ପରିବର୍ତ୍ତନ ହୋଇଛି। European think tank Centre for Research on Energy and Clean Air report ମୁତାବକ, ଭାରତ ଡିସେମ୍ବରରେ ରୁଷଠାରୁ 2.3 ବିଲିୟନ ୟୁରୋ ମୂଲ୍ୟର ହାଇଡ୍ରୋକାର୍ବନ ଆମଦାନୀ କରିଛି, ଯାହା ନଭେମ୍ବରରେ 3.3 ବିଲିୟନ ଡଲାର ୟୁରୋ, ପ୍ରାୟ 34,700 କୋଟି ଟଙ୍କା ତୁଳନାରେ ନିମ୍ନ ରହିଛି। ଏବେ ତୁର୍କୀ 2.6 ବିଲିୟନ ୟୁରୋ ତେଲ କ୍ରୟ ସହ ଭାରତକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଛି। 6 ବିଲିୟନ ୟୁରୋ ସହ ପ୍ରଥମ ସ୍ଥାନରେ ଚୀନ ରହିଛି। ଡିସେମ୍ବରରେ ଭାରତର ରୁଷ ତେଲ କ୍ରୟ ପଛରେ ରହିଛି ରିଲାଏନ୍ସ ତେଲ ଆମଦାନୀ କମାଇବା। ରିଲାଏନ୍ସର ଜାମନଗର ରିଫାଇନାରୀ ରୁଷ ତେଲ ଆମଦାନୀକୁ 50% କମାଇ ଦେଇଛି। ରିପୋର୍ଟ ମୁତାବକ, ରିଲାଏନ୍ସର ସମ୍ପୂର୍ଣ୍ଣ ସପ୍ଲାଏ ରୁଜନେଫ୍ଟରୁ ଆସୁଥିଲା। ମାତ୍ର ଆମେରିକାର ପ୍ରତିବନ୍ଧକ ଯୋଗୁଁ କମ୍ପାନୀ ତେଲ କିଣାକୁ କମ୍ କରିଛି। ରିଲାଏନ୍ସ ବାଦ ସରକାରୀ କମ୍ପାନୀଗୁଡ଼ିକ ମଧ୍ୟ ରୁଷ ତେଲ କ୍ରୟ 15% କମାଇଛନ୍ତି। ନଭେମ୍ବରରେ ଭାରତ ରୁଷ ଅଶୋଧିତ ତେଲ ଉପରେ 2.6 ବିଲିୟନ ୟୁରୋ ଖର୍ଚ୍ଚ କରିଥିବା ବେଳେ ଏହା ଡିସେମ୍ବରରେ 29% ହ୍ରାସ ହୋଇ 1.8 ବିଲିୟନ ୟୁରୋ ରହିଛି। ଏବେ ଭାରତ ରୁଷକୁ ବାଦ ଦେଇ ଅନ୍ୟ ଦେଶଗୁଡ଼ିକ ଉପରେ ତେଲ କିଣା ଲାଗି ଫୋକସ୍ କରିଛି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ଲାଗି ଆମେରିକା ରୁଷର ସବୁଠାରୁ ବଡ଼ ତେଲ କମ୍ପାନୀ ଏବଂ ଲୁକୋଇଲ ଉପରେ କଡ଼ା କଟକଣା ଲଗାଇଛି। ଏ ପ୍ରତିବନ୍ଧକକୁ ନଜରରେ ରଖି ରିଲାଏନ୍ସ, HCL, HCL Mittal energy ଏବଂ ମ୍ୟାଙ୍ଗାଲୋର ରିଫାଇନାରୀ ରୁଷ ତେଲ କିଣା ରୋକିଛନ୍ତି କିମ୍ବା ବୃହତ ମାତ୍ରାରେ କମାଇ ଦେଇଛନ୍ତି। ତେବେ ପ୍ରତିବନ୍ଧକ ନଥିବା ରୁଷ କମ୍ପାନୀଗୁଡ଼ିକଠାରୁ ଏବେ ମଧ୍ୟ ଇଣ୍ଡିଆନ୍ ତେଲ କିଣା ଜାରି ରଖିଛି। 2022 ଫେବୃଆରୀରେ ୟୁକ୍ରେନ ଯୁଦ୍ଧ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ତେଲ ଏବଂ ଗ୍ୟାସ୍ କ୍ରୟ ବନ୍ଦ କରିଦେଇଛନ୍ତି। ଏହି ସମୟରେ ଭାରତ ରୁଷ ତେଲର ସବୁଠାରୁ ବଡ଼ ଗ୍ରାହକ ଭାବେ ଉଭା ହୋଇଥିଲା। ପୂର୍ବରୁ ଭାରତ ଏହାର ମୋଟ ଆବଶ୍ୟକତାର ମାତ୍ର 1% ଅଂଶ ରୁଷଠାରୁ କିଣୁଥିବା ବେଳେ ଯୁଦ୍ଧ ପରେ ଏହା 40% ଛୁଇଁଥିଲା। 2025 ଡିସେମ୍ବରରେ ଏହା 25%କୁ ଖସିଥିଲା, ଯାହା ଗତ ମାସରେ 35% ଥିଲା। ଏବେ ଭାରତ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ତେଲ କିଣୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।